ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ରଜ ଆସୁଛି। ରଜ ପର୍ବ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ରଜରେ ଆପଣମାନେ ବହୁତ କିଛି ବନେଇବାକୁ ଭାବି ସାରିବେଣି, କିଛି ପ୍ଲାନିଂ କରିସାରିବେଣି। ତେବେ ଆଜିର ଭିଡ଼ିଓଟିକୁ ବି ଆପଣମାନେ ଦେଖି ନିଅନ୍ତୁ ଆଉ ଏ ବର୍ଷ ରଜରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ଯେଉଁଥିରେ କି ଏ ବର୍ଷ ରଜରେ ଏହି ରେସିପିକୁ ସମସ୍ତେ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି ନୂଆ ରେସିପିକୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହି ରେସିପି ପାଇଁ ପ୍ରଥମେ ଆମକୁ ଆମ୍ବ ଦରକାର। ଏଠି ମୁଁ ତିନୋଟି ପାଚିଲା ଆମ୍ବ ନେଇଯାଇଛି। ଆପଣମାନେ ଯେକୌଣସି ବି ଆମ୍ବ ନେଇପାରିବେ, ବାଇଗଣ ପଲ୍ଲୀ, ଯେକୌଣସି ବି ଆମ୍ବ ଆପଣମାନଙ୍କର ଲୋକାଲ ମାର୍କେଟରେ ଆଭେଲେବୁଲ୍ ଥିବ। ଏବେ ଆମେ ଆମ୍ବକୁ ଧୋଇ ସାରିଲା ପରେ ତାର ଉପର ପାର୍ଟକୁ କାଟିଦେବା ଛୁରୀରେ। ଆପଣମାନେ ଚାହିଁବେ ପନିକିରେ ବି କାଟିପାରିବେ। ଏବେ ଉପର ପାର୍ଟଟା କାଟି ସାରିଲା ପରେ ଆମ୍ବକୁ ଆମେ 2ରୁ 3 ଖଣ୍ଡ କରିକି କାଟି ନେବା, ଯେମିତିକି ଆମର ତାକୁ ପଲ୍ପ ସବୁ ବାହାର କରିବାକୁ ସୁବିଧା ହେବ। ଏଠି ଦେଖିପାରୁଥିବେ, ଆମ୍ବ କେତେ ରସୁଆ ଆଉ ଭିତରୁ ପାଚିଲା ଦେଖାଯାଉଛି। ଏହି ରେସିପି ପାଇଁ ଆପଣମାନେ ପରଫେକ୍ଟଲି ପାଚିଲା ଆମ୍ବ ହିଁ ନେବେ ଆଉ ଏକଦମ ରସୁଆ ଆଉ ମିଠା ହେଇଥିବ। ଏବେ ଆମେ ମ୍ୟାଙ୍ଗୋର ସବୁ ପଲ୍ପ ଗୁଡ଼ାକ ଛୁରୀରେ ବାହାର କରିଦେବା। ଯଦି ଆପଣମାନେ ଚାହିଁବେ, ପନିକିରେ ବି ବାହାର କରିପାରିବେ। ଧ୍ୟାନ ଦେବେ କି ଆମ୍ବ ଆପଣମାନେ ପାଚିଲା ଆଉ ଏକଦମ ରସୁଆ ମିଠା ଆମ୍ବ ନେବେ। ଏବେ ଆମେ ସବୁ ପଲ୍ପ ଗୁଡ଼ାକ କାଟିକିରି ଅଲଗା କରିଦେବା ବା ଛୁରୀରେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ ତ ଏବେ ଆପଣମାନେ ଗୋଟେ ଧାରୁଆ ଚାମଚରେ ବି ସବୁ ପଲ୍ପ ଗୁଡ଼ାକ ବାହାର କରିନେବେ, ଯେମିତିକି ମୁଁ ଏଠି ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଚାମଚରେ ବି ବହୁତ ଶୀଘ୍ର ଆଉ ସହଜରେ ପଲ୍ପ ସବୁ ଅଲଗା ହେଇଯିବ। ଏବେ ଏଠି ଆମେ ସବୁ ପଲ୍ପ ଗୁଡ଼ାକ ବାହାର କରିକି ଅଲଗା କରିନେଲା। ଏବେ ଚାଲନ୍ତୁ, ତାକୁ ଗୋଟେ ସାଇଡ଼୍ କରିକି ରଖିନେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଆମ୍ବର ପଲ୍ପ ଗୁଡ଼ାକ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ କଭର୍ କରିକିରି ଆମେ ଗ୍ରାଇଣ୍ଡ କରିଦେବା। ଏଠି ଗ୍ରାଇଣ୍ଡ କରିବା ଆଗରୁ ନିଜର ଟେଷ୍ଟ ଆକର୍ଡ଼ିଂ ଯେତିକି ଆପଣମାନେ ମିଠା ଖାଇବାକୁ ପସନ୍ଦ କରୁଥିବେ, ସେତିକି ଚିନି ଦେବେ। ଯଦି ଆମ୍ବ ମିଠା ଥିବ, ତେବେ ଚିନିର କ୍ୱାଣ୍ଟିଟି ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଏବେ ଦେଖିପାରୁଥିବେ, ଚିନି ଆଉ ଆମ୍ବକୁ ମୁଁ ସ୍ମୁଥଲି ପେଷ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ନେକ୍ସଟ ମୁଁ ଏଠି ଗୋଟାଏ କପ୍ କ୍ଷୀର ନେଇଯାଇଛି। ଭାଗ ମାପ ହିସାବରେ 250 ଗ୍ରାମ କ୍ଷୀର ନେଇଛି ମୁଁ ଏଠି 250 ଗ୍ରାମର କପ୍ରେ। ଆଉ ଅଳ୍ପ ଅଳ୍ପ କ୍ଷୀର ଦେଇକି ମୁଁ ଏଠି ସବୁ ଜିନିଷକୁ ଧୀରେ ଧୀରେ କରିକି ଗ୍ରାଇଣ୍ଡ କରି ଚାଲୁଛି ଆଉ ଗୋଟେ ସସ୍ ପ୍ୟାନ୍ରେ ସବୁ ପେଷ୍ଟ ଗୁଡ଼ାକ ଆଡ଼୍ କରି ଚାଲିଛି। ଅଳ୍ପ ଅଳ୍ପ କରିକିରି ଆପଣମାନେ ବ୍ୟାଚ୍ ବାଇ ବ୍ୟାଚ୍ ଗ୍ରାଇଣ୍ଡ କରିବେ, ନହେଲେ ଛିଟକି ଯିବ। ଏବେ ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ କରିକି ବ୍ୟାଚ୍ ବାଇ ବ୍ୟାଚ୍ ଗ୍ରାଇଣ୍ଡ କରି ଚାଲିଛି। ଗୋଟାଏ କପ୍ କ୍ଷୀର ନେଇସାରିଲା ପରେ ମୁଁ ଆଉ ଅଧା କପ୍, ମାନେ 1 + half cup total ଏଠି କ୍ଷୀର ୟୁଜ୍ କରିଛି ତିନୋଟି ଆମ୍ବରେ। ଏବେ ଲାଷ୍ଟ ଯେଉଁ କପ୍ର କ୍ଷୀର ଥିଲା, ତାକୁ ମୁଁ ଭଲ ଭାବରେ ଅଳ୍ପ ଅଳ୍ପ କରିକି ସବୁ ଯାକ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ସସ୍ ପ୍ୟାନ୍ରେ ଆଡ଼୍ କରିଦେଲି। ଏବେ ଆମେ କ'ଣ କରିବା? ସବୁ ମିକ୍ସଚରକୁ ଭଲ ଭାବରେ ଗୋଟେ ସ୍ପାଚୁଲାରେ ଘାଣ୍ଟି ଦେବା। ଭଲ ଭାବରେ ତାକୁ ଉପର ତଳ କରି ମିକ୍ସ କରିକି ସାଇଡ଼୍ କରିକି ରଖିଦେବା। ନେକ୍ସଟ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଯାଇଛି ଆଉ ପ୍ଲସ୍ ଗୋଟେ 1/4 କପ୍ ନେଇଯାଇଛି କର୍ଣ୍ଣଫ୍ଲୋର୍। ଆପଣମାନେ ଯେକୌଣସି ବି ବ୍ରାଣ୍ଡର ନେଇପାରିବେ। ଏଠି କର୍ଣ୍ଣଫ୍ଲୋର୍ ମୁଁ 1/4 କପ୍ ନେଇଯାଇଛି। ଯେତିକି କର୍ଣ୍ଣଫ୍ଲୋର୍ ନେବେ ଆପଣମାନେ, ସେତିକି ହିଁ କ୍ଷୀର ନେବେ, ନା ଅଧିକ ନା କମ୍। ଏବେ ସେଇ ବଡ଼ କପ୍ରେ ମୁଁ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିଦେଇଛି ଆଉ ସେଇ 1/4 କପ୍ରେ ହିଁ କ୍ଷୀର ନେଇଯାଇଛି। କ୍ଷୀର ଏଠି ଆପଣମାନେ ରୁମ୍ ଟେମ୍ପରେଚରରେ କ୍ଷୀର ନେବେ। ଆଉ ଏସବୁ ଜିନିଷକୁ ଆମେ ଭଲ ଭାବରେ ଗୋଟେ ଚାମଚରେ ମିକ୍ସ କରିଦେବା, କାହିଁକିନା କର୍ଣ୍ଣଫ୍ଲୋର୍ ବହୁତ ଜଲ୍ଦି ତଳେ ବସିଯାଏ। ତାକୁ ଭଲ ଭାବରେ ଲମ୍ପସ୍ ଫ୍ରି କରିକି ତାକୁ ମିକ୍ସ କରିକି ସାଇଡ଼୍ କରିକି ରଖିନେବେ। ଏବେ ମୁଁ ଯେଉଁ ସସ୍ ପ୍ୟାନ୍କୁ ମିକ୍ସ କରିକି ରଖିଥିଲି, ତାକୁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କମ୍ ସେ କମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଯେମିତି ବ୍ୟାଟରଟା ଥିକ୍ ହେଇ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ତାକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟି ଚାଲୁଥିବେ। ନ ଘାଣ୍ଟିଲେ ମ୍ୟାଙ୍ଗୋର ପଲ୍ପ ଗୁଡ଼ାକ ତଳେ ଲାଗିଯିବ। ଏଠି ଦେଖିପାରୁଥିବେ, ବ୍ୟାଟରଟା କେତେ ଗାଢ଼ା ହେଇଗଲାଣି ଆଉ ହାଲକା ବବଲ୍ସ ବି କ୍ରିଏଟ୍ ହେବା ଷ୍ଟାର୍ଟ ହେଇଗଲାଣି। ଏହି ଷ୍ଟେଜ୍ରେ ଯେଉଁ ଆମେ କର୍ଣ୍ଣଫ୍ଲୋରର ଘୋଳଟାକୁ ତିଆରି କରିକି ରଖିଥିଲୁ, ତାକୁ ଆଉ ଥରେ ରିମିକ୍ସ କରିକିରି ଚାମଚରେ ଲମ୍ସ ଫ୍ରି କରିକି ତାକୁ ଧୀରେ ଧୀରେ କରିକି ମିକ୍ସ କରିଦେବା। ଏବେ ଦେଖିପାରୁଥିବେ, ଯେମିତି କର୍ଣ୍ଣଫ୍ଲୋର ପକାଇବେ ନା, ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବାକୁ ଲାଗିବେ, ନହେଲେ ତଳେ ଲାଗିଯିବ, କାହିଁକିନା କର୍ଣ୍ଣଫ୍ଲୋର ବହୁତ ଜଲ୍ଦି ତଳେ ବସିଯାଏ। ଦେଖିପାରୁଥିବେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଷ୍ଟର୍ କରି ଚାଲିଛି। ଆଉ ଏ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ କରିକି ରଖିଦେବେ। ଯେମିତି କର୍ଣ୍ଣଫ୍ଲୋର ପକାଇବେ ଆଉ ଆପଣମାନେ ଘାଣ୍ଟି ଚାଲିବେ ନା, ସେ ଆହୁରି ଗାଢ଼ା ହେଇ ଚାଲିବ। ଦେଖିପାରୁଥିବେ, ଏବେ ଗାଢ଼ା ହେଇଗଲା। ଏ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣମାନେ ବନ୍ଦ କରିକି ଆହୁରି ତାକୁ କଣ୍ଟିନ୍ୟୁଅସଲି କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଚାଲୁଥିବେ। ଏବେ ସେଇ ଷ୍ଟେଜ୍ରେ କ'ଣ କରିବା ନା, ଫାଳେ ଲେମ୍ବୁକୁ ମୁଁ ଏଠି ଚୁପୁଡ଼ି ଦେଇଛି। ଲେମ୍ବୁ ଆପଣମାନେ ନିହାତି ଦେବେ। ଲେମ୍ବୁ ଦେଲେ କୌଣସି ମିଠା ଜିନିଷ କ୍ରିଷ୍ଟାଲାଇଜ୍ ହେବନି ଆଉ ତାର ଟେଷ୍ଟକୁ ଡବଲ୍ କରିଦେବ। ଏବେ ମୁଁ ତାକୁ ଗୋଟେ ନର୍ମାଲ ଟେମ୍ପରେଚରରେ ଥଣ୍ଡା କରିସାରିଲା ପରେ ସେଥିରେ ଅଧ ଚାମଚ ଖଣ୍ଡେ, ମାନେ ଗୋଟେ ପିଞ୍ଚ କହିବାକୁ ଚାଲେ, ଲୁଣ ଦେଇଦେଇଛି। ଲୁଣ ଦେଲେ କୌଣସି ମିଠା ଜିନିଷ ଟେଷ୍ଟକୁ ଡବଲ୍ କରିଦେବ। ଏବେ ତାକୁ କମ୍ପ୍ଲିଟଲି ଥଣ୍ଡା କରିସାରିଲା ପରେ ମୁଁ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନରକୁ ଅଏଲ୍ ବା ତେଲରେ ଗ୍ରୀସ୍ କରିସାରିଲା ପରେ ପୁରା ବ୍ୟାଟରଟାକୁ ମୁଁ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ତାକୁ ହାଲକା ହାତରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିକି ତାକୁ ଗୋଟେ ପ୍ଲାଷ୍ଟିକ୍ରେ ଘୋରେଇକିରି ତାକୁ ଫ୍ରିଜ୍ରେ ରଖିଦେବେ। ଡିପ୍ ଫ୍ରିଜ୍ରେ ଆପଣମାନେ ରଖିଦେବେ। ଥଣ୍ଡା ହେଇସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଇ ଦେଉଛି। କମ୍ ସେ କମ୍ 2ରୁ 4 ଘଣ୍ଟା ରଖିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଆମର ପୁଡ଼ିଂ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ ନେଇକି ହାଲକା ହାତରେ ଟ୍ୟାପ୍ କରିଦେବା ଆଉ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା। ଟିକେ ଟ୍ୟାପ୍ କରିସାରିଲା ପରେ ସେ ଇଜିଲି ବାହାରିଯିବ ଆଉ ଚାମଚରେ ତାକୁ ଚାରିଆଡ଼େ ଇକ୍ୱାଲ୍ କରିଦେବା। ଏବେ ତାକୁ ଗାର୍ନିଶ୍ କରିଦେବା। ମୋ ପାଖରେ ଯାହା ବି ନଟ୍ସ ଆଭେଲେବୁଲ୍ ଥିଲା, ମୁଁ ସେଇଥିରେ ଗାର୍ନିଶ୍ କରିଦେଇଛି। ସେଇଟା ଅପସନାଲ୍ ଅଛି। ପୁଡ଼ିଂକୁ ଟିକେ ଡେକୋରେଟ୍ କରିକି ଦେଲେ ଛୁଆମାନଙ୍କୁ ବା ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ। ଏବେ ଲାଷ୍ଟରେ ମୁଁ କିଛି ମ୍ୟାଙ୍ଗୋ ଚଙ୍କ୍ସରେ ତାକୁ ଆହୁରି ଡେକୋରେଟ୍ କରିଦେଉଛି। ଏଇଟା ଅପସନାଲ୍ ଅଛି, ମୁଁ ବାସ୍ ଗୋଟେ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ ବୋଲି ମୁଁ ତାକୁ ଡେକୋରେଟ୍ କରିଦେଲି। ଆଶା କରୁଛି ଆଜି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିକି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।